ନମସ୍କାର, ମୁଁ ରୁବି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ଲାଇକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପିତା ଶାଗ ଉପରେ ଗୋଟେ ନୂଆ ରେସିପି ଆଣିଛି। ଆପଣମାନେ ଯଦି ବା ପିତା ଶାଗ ନ ଖାଉଥାନ୍ତି, ତେବେ ଏହି ପ୍ରଣାଳୀରେ ଯେମିତି ହେଲେ ବି ଗୋଟେ ଥର ପିତା ଶାଗକୁ ଟ୍ରାଏଲ୍ କରନ୍ତୁ। ଆପଣ ନ ଖାଉଥିଲେ ନିହାତି ପିତା ଶାଗ ଖାଇବେ। ଏବେ ଆସନ୍ତୁ ଦେଖିବା ଏହାର ପ୍ରସ୍ତୁତ ପ୍ରଣାଳୀ। ପିତା ଶାଗକୁ ଭାଜିବା ଲାଗି ମୁଁ ଏଠି 250 ଗ୍ରାମର ପିତା ଶାଗକୁ ଭଲ ଭାବରେ ବାଛିକି ନେଇଛି। ତା ସହିତ ଗୋଟେ ବଡ଼ ସାଇଜ୍ର ଆଳୁକୁ ଛୋଟ ଛୋଟ କାଟିକି ନେଇଛି। ଗୋଟେ ବଡ଼ ସାଇଜ୍ର ବାଇଗଣକୁ ମଧ୍ୟ ଛୋଟ ଆକାରରେ କାଟିକି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ଚୁନ ଚୁନ କରିକି ନେଇଛି ଆଉ କିଛି କଞ୍ଚା ଲଙ୍କା, ତା ସହିତ ହଳଦୀ ଗୁଣ୍ଡ, ଲୁଣ ଏବଂ ସୋରିଷ ତେଲ। ତେବେ ଆସନ୍ତୁ ଡେରି ନକରି ଆରମ୍ଭ କରିବା। ତା ପାଇଁ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଛି। ଫ୍ରାଇଂ ପ୍ୟାନ୍ ଗରମ ହେବା ପରେ ମୁଁ ସେଥିରେ କିଛି ତେଲ ଦେଇଦେଇଛି। ତେଲଟି ଆମର ଗରମ ହେବା ପରେ ମୁଁ ସେଥିରେ ଗୋଟେ ଚାମଚ ସୋରିଷକୁ ଦେଇଦେଲି। ସୋରିଷଟି ଫୁଟିବା ପରେ ସେଥିରେ କାଟିକି ରଖିଥିବା ପିଆଜ ଏବଂ କଞ୍ଚା ଲଙ୍କାକୁ ଦେଇ ଭଲ ଭାବରେ କିଛି ସମୟ ପାଇଁ ଭାଜିଦେବା। ଏବେ ସେଥିରେ ଆମେ କାଟିକି ରଖିଥିବା ଆଳୁ ଏବଂ ବାଇଗଣକୁ ଦେଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ହଳଦୀକୁ ଦେଇ ଭଲ ଭାବରେ ମିକ୍ସ କରିଦେବା। ଏବେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ଆମର ଆଳୁ ବାଇଗଣଟି ଭଲ ଭାବରେ ସିଝି ଯାଇଛି। ଆମେ ଏହାକୁ କିଛି ସମୟ ପାଇଁ ଭଲ ଭାବରେ ମିକ୍ସ କରିଦେଇ କାଟିକି ରଖିଥିବା ଶାଗକୁ ପକାଇଦେବା। ଏବେ ଏହାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାର ଲିଡ଼୍କୁ ଦେଇଦେବା। ଏଠି ଆମର ଶାଗଟା ଏବେ ପ୍ରସ୍ତୁତ ହୋଇ ଆସିଲାଣି। ଏହାକୁ ଆମେ ଏବେ ଭଲ ଭାବରେ ଆଳୁ ବାଇଗଣ ସହିତ ମିକ୍ସ କରିଦେବା। ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହୋଇଗଲା ଆଳୁ ବାଇଗଣ ଦିଆ ପିତା ଶାଗ ଭଜା। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଆପଣମାନଙ୍କୁ ଦେଖାଉଛି। ଯଦି ମୋର ଏହିଭଳି ନୂଆ ନୂଆ ରେସିପି ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।